ରାଜ୍ୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ମହାନଦୀର ଅବବାହିକାରେ ଏଭଳି ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଛି, ଯାହାର ଅପରୂପ ନୈସର୍ଗିକ ଶୋଭାରାଜି ବର୍ଷ ତମାମ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଥାଏ। ମହାନଦୀର ଦକ୍ଷିଣ ତଟରେ ଅବସ୍ଥିତ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ସମେତ ଜିଲ୍ଲା ସଦର ମହକୁମାରେ ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ପୂରି ରହିଛି। ଏଭଳି ସୌନ୍ଦର୍ଯ୍ୟ ଭରା ସ୍ଥାନର ବିକାଶ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ବିଗତ କିଛି ବର୍ଷ ହେଲା ଲଗାତାର ଭାବରେ ପ୍ରୟାସ କରିଆସୁଛି। କେତେକ ପିକନିକ୍ ସ୍ପଟ ସମେତ ବୌଦ୍ଧ ଜିଲ୍ଲାର ଐତିହ୍ୟ ସ୍ମାରକ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନର ବିକାଶର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆହୁରି ଅନେକ ପର୍ଯ୍ୟଟନ ସ୍ଥଳୀ ଅବହେଳିତ ହୋଇ ରହିଛି। ତେବେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଏଭଳି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଭିତ୍ତିଭୂମି ତଦାରଖ କରିଛନ୍ତି। ଗତ ସପ୍ତାହରେ ବୌଦ୍ଧର ମହାନଦୀ ଗର୍ଭରେ ଥିବା ମଜ୍ଜାକୁଦ ନିକଟସ୍ଥ ମହାନଦୀର ପାଣିରେ ପଶି କୁଲାରୀକୁଦ ଦ୍ୱୀପରେ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ପହଞ୍ଚି ଏହାର ବିକାଶ କିଭଳି ହେବ ତାହା ବୁଲି ଦେଖିଥିଲେ। ସେହିପରି ରବିବାର ଜିଲ୍ଲାପାଳ କଣ୍ଟାମାଳ ବ୍ଲକ ଆମ୍ବଗାଁ ପଞ୍ଚାୟତର କୁରୁକୁପା ଅଞ୍ଚଳରେ ଥିବା ପର୍ଯ୍ୟଟନସ୍ଥଳୀକୁ ବଣ ଜଙ୍ଗଲ ଅତିକ୍ରମ କରିବା ସହ ପାହାଡ଼ ଚଢ଼ି ପହଞ୍ଚିବା ପରେ ଏହାର ବିକାଶ କିଭଳି ହୋଇପାରିବ ତାହା ବୁଲି ଦେଖିଥିଲେ, ଯାହାକୁ ନେଇ ବୌଦ୍ଧ ଜିଲ୍ଲା ସମେତ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି।
ବହୁତ ଜାଗା ତ ସୁନ୍ଦର ଜାଗାଟା, ଆଉ ସେମିତି ଗୁଡ଼ାଏ ଜାଗା ଅଛି ଦେଖିବା ପାଇଁ, ପିକନିକ୍ ସ୍ପଟ୍ ଜାଗା ଅଛି। ସେଗୁଡ଼ାକ ବର୍ତ୍ତମାନର ସ୍ଥିତି କ'ଣ ଅଛି, ସେଗୁଡ଼ାକ ଆମେ ପ୍ରଶାସନ ଥ୍ରୁରୁ ବୁଲି ଦେଖୁଛୁ। ଯେମିତିକି ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି, ସେମାନଙ୍କର ଯେମିତି ଅସୁବିଧା ହେବନି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ। କିଛି ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ବୁଲିକି ଦେଖୁଛୁ, ଯେଉଁଠି ହେଇପାରିବ ସେ ଜାଗା ଆମେ ଏଲାଉ କରୁଛୁ, ଯେଉଁଠି ହେଇପାରିବନି, ସୁରକ୍ଷିତ ଯେଉଁଠି ପର୍ଯ୍ୟଟକମାନେ ରହିପାରିବେନି, ସେ ଜାଗାକୁ ଆମେ ବନ୍ଦ କରିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।